ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କୁଲେଇ ଗାଁରେ ଥିବା GM Iron and Steel Plant ଦିନକୁ ଦିନ ସ୍ଥାନୀୟ ଚାଷୀମାନଙ୍କ ପାଇଁ ବଢ଼ାଉଛି ଚିନ୍ତା। ପ୍ଲାଣ୍ଟର ପାଚେରୀ କରିଦେଇଥିବା ହେତୁ ଉପର ଭାଗରେ ଥିବା ଚାଷ ଜମିଗୁଡ଼ିକରୁ ପାଣି ନିଷ୍କାସନ ହୋଇପାରୁନାହିଁ। ଫଳରେ ଚାଷୀମାନଙ୍କୁ ହତାଶ ହେବାକୁ ପଡ଼ୁଛି।
ଜିଆର୍ ପ୍ଲାଣ୍ଟର ମୋର ଇଏ ପାଚେରୀ ଅଛି, ପାଚେରୀ ମାରିଦେଇଛି, ମୋ ଜମିକି ପାଣି ଯାଇପାରୁନି, ଚାଷ କରିପାରୁନି। ମୁଁ 2 ବର୍ଷ ହେଲା ଆଜିକି ପାଣି ନିଷ୍କାସନ ହେଇପାରୁନି।
ସେହିପରି ତଳ ଭାଗରେ ପ୍ଲାଣ୍ଟ କର୍ତ୍ତୃପକ୍ଷ ପ୍ଲାଣ୍ଟରୁ ବାହାରୁଥିବା ଶହ ଶହ ଟ୍ରିପ୍ ପାଉଁଶକୁ ଚାଷ ଜମି ପାଖରେ ଗଦା କରୁଛନ୍ତି। ଫଳରେ ପାଉଁଶ ଚାଷ ଜମିକୁ ମାଡ଼ିବା ସହ ପ୍ଲାଣ୍ଟରୁ ନିର୍ଗତ ଦୂଷିତ ପାଣିକୁ ଗମ୍ଭାରିଆ ନାଳରେ ଛାଡ଼ୁଛନ୍ତି।
GM iron plant ପାଖରେ ଆମର ଜମି ଅଛି। ଯେହେତୁ ଜମି ଅଛି, ସିଏ ପ୍ଲାଣ୍ଟର ଯେଉଁ ଆବର୍ଜନା ମଳ ଆସିକିନା ଆମ ଜମି ପୁତେଇ ସାରିଲାଣି। ତାର ଯେଉଁ ଚାରକୁଲ ଡଷ୍ଟ ଫଷ୍ଟ ଆସିଛି, ସେ ଆମ ଜମି ପୁତେଇ ସାରିଲାଣି। ଆମେ ଯେତେ ପ୍ରଶାସନ ପାଖରେ ଗୁହାରି କଲେ ବି କିଛି ଶୁଣୁନାହାନ୍ତି। କିଛି ଆମର ଗ୍ରାମର କିଛି ମୁଖିଆଙ୍କର ମଧୁଚନ୍ଦ୍ରିକାରେ ସେ ଏପଟ ସେପଟ କିନା ଗାଲୁ ମାରୁଛନ୍ତି।
ଖରା ଦିନେ ଟିକିଏ ପବନ ବୋଇଲେ ଗାଁକୁ ପାଉଁଶ ଉଡ଼ି କୂଅରେ ମିଶୁଛି, ଯାହାଦ୍ୱାରା ଲୋକମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେବା ସହ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏନେଇ ସ୍ଥାନୀୟ ସରପଞ୍ଚ ଓ ଚାଷୀମାନେ ଅଭିଯୋଗ କଲେ ସୁଦ୍ଧା କିଛି ସୁଫଳ ମିଳିପାରୁନାହିଁ। ତେବେ ଏ ସଂକ୍ରାନ୍ତରେ ପ୍ଲାଣ୍ଟର ଲୋକ ସମ୍ପର୍କ ବିଭାଗର ଅଧିକାରୀ ଚିତ୍ତରଞ୍ଜନ ସାହୁଙ୍କୁ ଫୋନ୍ ଯୋଗେ ପଚାରିବାରୁ ସେ କହିଛନ୍ତି କି ପୂର୍ବରୁ ଆମେ ପାଉଁଶ ପକାଇ ଆସୁଛୁ, କେହି ଅଭିଯୋଗ କରିନାହାନ୍ତି। ଯଦି ଅଭିଯୋଗ ଆସେ, ଆମେ ସେଠାରେ ପାଉଁଶ ଗଦା କରିବୁ ନାହିଁ।
ପଞ୍ଚାୟତର ସରପଞ୍ଚ ସୀମାନ୍ତ କୁମାର ଜେନା କହୁଛି। ଆଜିକି 5 ଦିନ ହେବ ଆମ ଗ୍ରାମର କିଛି ସେ ଚାଷୀ ତାଙ୍କର ସମସ୍ୟାକୁ ନେଇକି ମୋ ପାଖକୁ ବାରମ୍ବାର ଆସୁଛନ୍ତି। ତାଙ୍କ ଜମି ମାନେ ଆମର ଯେଉଁ ପ୍ଲାଣ୍ଟ, GM iron ପ୍ଲାଣ୍ଟ ଅଛି, ତାଙ୍କର ତଳ ପାଖେ ଉପର ପାଖେ କିଛି ପ୍ରଜାଙ୍କର ଜମି ଅଛି। ଉପର ପାଖେ ପାଚେରୀ ଦେବା ହେତୁ ସେ ଲୋକମାନେ ଚାଷ କରିପାରୁନାହାନ୍ତି। ସେଥିପାଇଁ ତାଙ୍କର ସମସ୍ୟା ନେଇ ବାରମ୍ବାର ଆସୁଛନ୍ତି ମୋ ପାଖକୁ ଜଣାଇବା ପାଇଁ। ଓ ତଳ ପାଖେ ଯେଉଁ ଜମି ଅଛି, ସେ ଡଷ୍ଟ କରିଦେଇ ଦେଇଛନ୍ତି। ସେ ପାଣି ଯେଉଁ ନିଷ୍କାସନ ହେଇପାରୁନି, ତାଙ୍କ ଚାଷ ଜମି ଚାଷ କରିପାରୁନାହାନ୍ତି। ତାଙ୍କ ଚାଷ ଜମି କଲେ ବି ସେ ପଚି ଯାଉଛି।
ଏନେଇ ସ୍ଥାନୀୟ ସରପଞ୍ଚ ସୀମାନ୍ତ କୁମାର ଜେନା କହିଛନ୍ତି, ଯଦି ଏହି ସମସ୍ୟାର ସମାଧାନ ଶୀଘ୍ର ନ ହୁଏ ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ପ୍ଲାଣ୍ଟକୁ କହି ତାହେଲେ ଆମେ ବାଧ୍ୟ ହେବୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ। ମୁଁ ଏତିକି କହି ମୁଁ ପ୍ରଶାସନକୁ ବାରମ୍ବାର ଅନୁରୋଧ କରୁଛି, ଏହାର ପଦକ୍ଷେପ ଯଥାଶୀଘ୍ର ନିଆଯାଉ।
ଢେଙ୍କାନାଳ ପ୍ରତିନିଧି ସୁଜିତ ଦଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।